ଆଜି ରାତିଟା ତମେ ମୋ ସହିତ ଏନ୍ଜୟ କର।
ମ୍ୟାଡ଼ାମ, ଏଟା ଅସମ୍ଭବ।
କେମିତି?
ଆପଣ ଜଣେ ବିଧାୟିକା, ଜଣେ ବିଧାୟିକା ଏମିତି କଦର୍ଯ୍ୟ ପ୍ରସ୍ତାବ ଦଉଛନ୍ତି କେମିତି?
ବିଧାୟିକା ହେଲି ବୋଲି ମୋ ଦେହଟା କଣ ଲୁହାରେ ତିଆରି ନା? ରକ୍ତ ମାଂସରେ ଗଢା ମୋର ଏ ଦେହ। ଏ ଦେହଟା ଆଜି କେବଳ ତମକୁ ଚାହୁଁଛି ବିଜୟ, ଆଜି କେବଳ ତମକୁ ଚାହୁଁଛି ବିଜୟ। Come on Bijay, come on. ଆଜି ରାତି ସାରା ଫୁଲ ଆମେ ଏନ୍ଜୟ କରିବା। Come on, come on.
ଛି! କେତେ ନୀଚ ଆପଣ, କେତେ କଦର୍ଯ୍ୟ ଆପଣଙ୍କ ପ୍ରକୃତି। ଦେଖନ୍ତୁ, ଆପଣ ଜଣେ ବିଧାୟିକା ହେଇପାରନ୍ତି ସତ, ହେଲେ ଆପଣଙ୍କ ପାଖରେ ମଣିଷ ପଣିଆ ନାହିଁ।
ବିଜୟ, କହିଲି ଆଜି ରାତିଟା ତମେ ମୋ ସହିତ କଟେଇବ ମିନ୍ସ କଟେଇବ।
କହିଦେବି ମ୍ୟାଡ଼ାମ।
କଣଟେ କହିବ?
ସମସ୍ତଙ୍କୁ କହିଦେବି, ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ।
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ। ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଯୋଉ ଗଛର ଫଳ ଖାଇବାକୁ ଇଚ୍ଛା କରେ, ସେ କେବେ ସେ ଗଛକୁ ହାତ ବଢାଏନି। ସେ ଗଛଟା ଫଳଟାକୁ ଆପେ ଆପେ ଆଣି ତା ହାତରେ ଧରେଇ ଦେଇ ଚାଲିଯାଏ।
ହେଲେ ମ୍ୟାଡ଼ାମ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
କଣଟେ ବୁଝେଇବ ତମେ ମତେ? ଆଁ? କଣଟେ ବୁଝେଇବ?
ମ୍ୟାଡ଼ାମ।
ମୁଁ ଦେଖିବି ତମେ କେମିତି ମୋ ଗେଟ୍ ଦେଇ ବାହାରକୁ ଯିବ।
ଚାଲିଯିବେ।
ସଚ୍ଚୋଟ ପଣିଆ ଦେଖାଉଛ ମତେ? ଆଁ? ସଚ୍ଚୋଟ। କହିଲି ଆଜି ରାତିଟା ତମେ ମୋ ସହିତ କଟେଇବ।
ବାह ବିଧାୟକ ମହାଶୟ, ବାह! ରାତିର ଅନ୍ଧକାର ଭିତରେ ଆପଣ ଭଲ ଅଭିନୟ କରିପାରନ୍ତି। ଦିନରେ ଜନସେବିକା ସାଜନ୍ତି ଆଉ ରାତିରେ ରାତିର ରାଣୀ ସାଜନ୍ତି।
ଆରେ, ଏତେ ରାତିରେ ତମେ ମୋ ଡ୍ରଇଂ ରୁମକୁ ପଶିବା ପାଇଁ ସାହସ କଲ କେମିତି?
ଏଇ ସାମ୍ବାଦିକ ଶିବାନୀ ରାୟକୁ ଦିନ କଣ, ରାତି କଣ, ଜଙ୍ଗଲ କଣ, ସହର କଣ, କୋଉଠିକି ଆସିବାକୁ ମଧ୍ୟ ତାକୁ ଭୟ ନଥାଏ। ଆପଣଙ୍କ ବିଷୟରେ ମୁଁ ସୁରାଗ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ବଟ୍ ଆଜି ସବୁ ପ୍ରମାଣ ମୋର ଏଇ ମୋବାଇଲ ଭିତରେ ଏକଦମ ଷ୍ଟୋର ହେଇ ରହିଗଲା।
ଶିବାନୀ, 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 ମୋ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ ମିନିଟରେ ମାଟି ଆକାଶକୁ ଏକାଠି କରି ଦେଇପାରେ। ତମେ ବିଧାୟିକା ସୋନାକ୍ଷୀ ମାନସିଂର ଉପର ରୂପଟାକୁ ଦେଖିଛ, ହେଲେ ତା ଭିତର ରୂପଟାକୁ ତମେ ଦେଖିନ ଶିବାନୀ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କାଇଲା ବାଘୁଣୀ।
ମୋବାଇଲ ରେକର୍ଡିଂ ଗୁଡ଼ାକ ସୋସିଆଲ ମିଡିଆରୁ ଆରମ୍ଭ କରି ପ୍ରିଣ୍ଟିଂ ସିରିଜ ଭାଇରାଲ ହେଇସାରିଲା ପରେ ଆପଣଙ୍କ ବାଘୁଣୀ ରୂପଟା ଏକଦମ ଛାଡ଼ି ହେଇଯିବ।
ଏ ଶିବାନୀ,
ଆପଣଙ୍କ କଳା କାରନାମା ଏକଦମ ପଦାରେ ପଡ଼ିଯିବ। Wait, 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 wait. କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ତମେ ଠିକ କହିଛ ଶିବାନୀ। ଏମିତି ଗୋଟେ କ୍ୟାରେକ୍ଟରଲେସ୍ ବିଧାୟିକାର ମୁଖା ଖୋଲିଦିଅ। ଆମ ନିର୍ବାଚନ ମଣ୍ଡଳ ସମସ୍ତେ ଜାଣନ୍ତୁ, ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ କ୍ୟାରେକ୍ଟରଲେସ୍ ଆଣ୍ଡ କରପ୍ଟେଡ ଲେଡି।
ବିଜୟ, ବିଜୟ, ବିଜୟ। ଏଇ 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 ଶିବାନୀ, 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 ଶୁଣ ଶିବାନୀ, ଶୁଣ ଶୁଣ। ତମେ ମତେ ଆଗେ କୁହ, କେତେ ଟଙ୍କା ନେଲେ ତମେ ନ୍ୟୁଜଟାକୁ କ୍ଲୋଜ କରିଦେବ? କୁହ ଶିବାନୀ, କୁହ କୁହ। Tell me, tell me, why late, tell me. 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ? ଆରେ କହିବ ଯଦି ତମ ଲାଇଫ ଷ୍ଟାଇଲଟାକୁ ମୁଁ ପୁରା ଚେଞ୍ଜ କରିଦେବି ଶିବାନୀ।
ଏଇ ସାମ୍ବାଦିକା ଶିବାନୀ ରାୟ ମନରେ ଟଙ୍କାର ଲୋଭ ଆଗରୁ ନଥିଲା କି ଏବେ ବି ନାହିଁ।
ଶିବାନୀ,
ଅଛି କେବଳ ତା ହୃଦୟ ଭିତରେ ପ୍ରତିଶୋଧ।
ଶିବାନୀ, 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 ମୋ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟାଏ।
ମୁଁ ତା ପାଦ ତଳେ ମାଟି ରଖେଇ ଦିଏନି।
ଏଇ ଶସ୍ତା ଧମକ ସାମ୍ବାଦିକ ଶିବାନୀ ରାୟକୁ ଦେବାକୁ ଆଦୌ ଚେଷ୍ଟା କରନ୍ତୁନି। ମନେ ପକାନ୍ତୁ, ମନେ ପକାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ ସେଇ 10 ବର୍ଷ ତଳର କଥା। ବିବେକ ରାୟ ଆପଣଙ୍କ ଏଗେନଷ୍ଟରେ ଠିଆ ହେଲେ ବୋଲି ଆପଣ ତାକୁ ଆପଣଙ୍କ ଘରୁ ଡାକି ନିର୍ମମ ଭାବେ ହତ୍ୟା କଲେ। ଆଉ ମୁଁ ହଉଛି ସେଇ ବିବେକ ରାୟଙ୍କ ଝିଅ ଶିବାନୀ ରାୟ।
Oh, I see. Really? ତମେ ତାହେଲେ ବିବେକ ରାୟର ଝିଅ। ଏ ଶିବାନୀ, ତମେ ତାହେଲେ ଜାଣି ସାରିଛ ତମ ବାପାଙ୍କ ହତ୍ୟାକାରୀ ମୁଁ। ଶିବାନୀ, ଏ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ଆଗ୍ନେୟଗିରି। ସେ ଆଗ୍ନେୟଗିରି ଭିତରକୁ ହାତ ପୁରେଇବାକୁ ଆଦୌ ଚେଷ୍ଟା କରନି ଶିବାନୀ, ତା ନହେଲେ ତମ ହାତଟା ଜଳି ପୋଡ଼ି ମୁଠାଏ ପାଉଁଶ ହେଇଯିବ।
ମୋବାଇଲ ରେକର୍ଡିଂ ଗୁଡାକ କାଲି ସକାଳେ ଯେତେବେଳେ ନ୍ୟୁଜରେ ଭାଇରାଲ ହେଇଯିବ, ନିଆଁରୁ ଡହକଟା କେତେ ଶୀତଳ ହେଇଯାଇଛି ସେଇଟା ଆପଣ ନିଜେ ଚିନ୍ତା କରିବେ ବିଧାୟିକା ସୋନାକ୍ଷୀ ମାନସିଂ।
ଓଏ, ଓଏ, ଶିବାନୀ।
ବିଜୟ ପ୍ରଧାନ ମୋ ମୁଖଟାକୁ ଏକଦମ ଅଫ୍ କରିଦେଇ ଚାଲିଗଲା, ଅଫ୍ କରିଦେଇ ଚାଲିଗଲା ସେ ରାସ୍କାଲ ବିଜୟ ପ୍ରଧାନ। ତୁ ମୋ ଦେହରେ ନିଆଁ ଲଗେଇ ଦେଇ ଚାଲିଗଲୁ ନା? ଠିକ ଅଛି, ଠିକ ଅଛି ବିଜୟ ପ୍ରଧାନ, ତୁ ଯେମିତି ମୋ ଦେହରେ ନିଆଁ ଲଗେଇ ଦେଇଛୁ, ମୁଁ ବି ଠିକ ସେମିତି ତୋ ପରିବାରରେ ନିଆଁ ଲଗେଇଦେବି। ତୋ ପରିବାରଟାକୁ ମୁଁ ଏକଦମ ସ୍ମାଶ କରିଦେବି ବିଜୟ ପ୍ରଧାନ, ଏକଦମ ସ୍ମାଶ।